ହାଇ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏକ ଋଣ ଛାଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ କରିଛନ୍ତି, ଯାହା ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ଆପଣମାନେ ମତ ଦେବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ଏହା ସହିତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ଚାଲନ୍ତୁ ଦେଖିବା। କୃଷକଙ୍କ ପାଇଁ ବଡ଼ ଘୋଷଣା, 4 ଲକ୍ଷ କୃଷକଙ୍କୁ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। କୃଷକଙ୍କର ଋଣ ଭାର ହ୍ରାସ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଋଣ ଛାଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଛାଡ଼ ରାଶି ଦ୍ୱିଗୁଣିତ କରିଛନ୍ତି ସରକାର। ଫଳରେ ପାଖାପାଖି 4.5 ଲକ୍ଷ କୃଷକଙ୍କୁ ଏହାର ଲାଭ ମିଳିବା ପାଇଁ ଯାଉଛି। ଏଥିପାଇଁ ସରକାର 5.6 ହଜାର କୋଟିର ବୋଝ ସହିବେ। ତେବେ ଫସଲ ନଷ୍ଟ ହେବା କିମ୍ବା ଅନ୍ୟ କାରଣରୁ ଋଣ ଶୁଝି ପାରୁନଥିବା ଛୋଟ ଛୋଟ କୃଷକଙ୍କୁ ଏହା ବିଶେଷ ସହାୟକ ହେବ। ତେବେ କୃଷକଙ୍କୁ ଋଣ ଛାଡ଼ ଯୋଜନା ତେଲେଙ୍ଗାନା ସରକାର ଆଣିଛନ୍ତି। ଶୁକ୍ରବାର ରାଜ୍ୟର 5 କୋଟି 4 644.24 କୋଟି ଟଙ୍କାର ଫସଲ ଋଣ ଛାଡ଼ ଶେଷ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ 0.98.93 କୋଟି ଋଣ ଛାଡ଼ କରାଯାଇଥିଲା, ଯେଉଁଥିରେ ଏବେ 11,50,193 ଜଣ କୃଷକ ଲାଭ ପାଇବେ ସୂଚନା ଆସୁଅଛି।